ଅଫିସର କାହାକେ ଜଣେଇଛନ୍ କି ନାଇଁ ଆଜ୍ଞା?
ନାଇଁ, ଜଣାଜଣି ତ ସରିছে ନା ଆଜ୍ଞା। ଦେଖିକୁନି ଅଫିସର ବି ଆସିଥିଲେ, ଦେଖୁଛନ୍ ଆରି ନାଇଁ କି ସାଇଡ଼ରେ କାଣା ଗୋଟେ ହବା ଆଡ଼େ ଛାଡ଼ ବୋଲି ଦେଇଛନ୍ ଆଜ୍ଞା। ସିଗ୍ନେଚର କରିଦିଅ, 2-4 ଲୋକ ସିଗ୍ନେଚର କରିଦେବ। ଅଫିସରକୁ ଆମେ ଜିକିଲାର ବି ନା କେନ୍ ତ ସାଇଡ଼ରେ ଲୋକ ସେ କହିଲେ ବୋଲେ ବି ହଁ ତମରଟା ହେଇଯାଇଛେ ନା ବୋଲୁ ଏନ୍ତା ପରା କଥା। ଦେଖୁଛ, ଆମର ସ୍କୁଲ ଖାଲି ଦେଖିଦେଲେ ତମେ ଜାଣିପାରିବ।
ହଏ ସାର୍।
ବିଡ଼ିଓ ମହାଶୟକୁ ଆମକେ ଜଣାଇବାର ଅଧିକାର ଅଛି ବୋଲିକିରି ଆମେ ଏଇଟା ହ୍ୱାଟ୍ସଆପ୍ କରୁଛୁ।
ଗାଁରେ ବିଦ୍ୟାଳୟର ସଚେତନତା, ପ୍ରାଥମିକ ବିଦ୍ୟାଳୟର ପରିସ୍ଥିତି କହିଲେ ନ ସରେ। ଏହା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ବୋଟଗରଲାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲେଇଜର ପ୍ରାଥମିକ ବିଦ୍ୟାଳୟରେ। ଆଜି ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ବାଣ୍ଟି ଦିଆଯାଇଛି। ଆସନ୍ତୁ ଦେଖିବା ଏହି ବିଦ୍ୟାଳୟର ପାଇଖାନା, ପାନୀୟ ଜଳଠାରୁ ଆରମ୍ଭ କରି ଅନେକ ସମସ୍ୟା। ଏଠାରେ ଶିକ୍ଷକଙ୍କ ସହ ବିଦ୍ୟାଳୟର ସଭାପତିଙ୍କର ଦୃଢ଼ ମନୋଭାବରେ କାର୍ଯ୍ୟକୁ ତୁଲାଇବା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳିଛି ଭଙ୍ଗା ପାଇଖାନା, ବାରଣ୍ଡାହୀନ ବିଦ୍ୟାଳୟ। ଗାଁ ଲୋକେ କହିବାରୁ ଜଣାପଡ଼ିଛି, ବିଦ୍ୟାଳୟର ସମସ୍ୟା ଅନେକ ଥର ଅଫିସରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ସମାଧାନ ହୋଇପାରୁନାହିଁ। ଆଉ କିଛି ଦିନ ମଧ୍ୟରେ ହେଇଯିବ, ଚିନ୍ତା କରନ୍ତୁ ନାହିଁ ବୋଲି ଗାଁ ଲୋକଙ୍କୁ ଅଫିସରମାନେ କହିବା ଜଣାପଡ଼ିଛି। ହେଲେ 10 ବର୍ଷ ହେଇଗଲା, ତଥାପି କିଛି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଏଥିପାଇଁ ଦାୟୀ କିଏ? ଏହିଭଳି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି କେତେ ଶିକ୍ଷା ଅର୍ଜନ କରିବେ ଏବଂ କେତେ ଉନ୍ନତି ପଥକୁ ଗତି କରିବେ, ଆପଣମାନେ ଦେଖିପାରୁଥିବେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।